ଏହି ସିଜନରେ ବିନ୍ସ ଗୁଡ଼ିକ ଏଭଳି ଏମିତି ଥାଏ। ଦେଶୀ ବିନ୍ସ ଅଛି। ତ ଚାଲନ୍ତୁ, ଏହାକୁ ରେସିପି ଆରମ୍ଭ କରିନେବା। ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ଏହି ଭଜାର ରେସିପିଟି ଆମେ ଆରମ୍ଭ କରିନେବା। ଏଠି ଦେଖନ୍ତୁ, ବିନ୍ସ ମୁଁ ଏଠି ନେଇଯାଇଛି, ପୁରା ଫ୍ରେଶ୍ ଅଛି, ପୁରା ଦେଶୀ ବିନ୍ସ ମଧ୍ୟ। ତେବେ ଚାଲନ୍ତୁ, ଏହାକୁ ଆମେ ଏବେ ଆରମ୍ଭ କରିନେବା। ତ ଏଠି ମୁଁ ବିନ୍ସ ଆଉ ଆଳୁ, ପିଆଜ ଏବଂ ଟମାଟୋ ଗୋଟେ ମୁଁ ଏଠି ନେଇଯାଇଛି। ଏସବୁକୁ ମୁଁ କାଟି ନେଇଛି। ଆପଣମାନେ ଦେଖନ୍ତୁ, ମୁଁ କେଉଁ ସାଇଜ୍ର କାଟିଛି। ଆପଣମାନେ ଏଇ ସାଇଜ୍ର ମଧ୍ୟ କାଟିପାରିବେ କିମ୍ବା ଆକୁ ସରୁ କିମ୍ବା ପତଳା କରିପାରିବେ। ତେବେ ଚାଲନ୍ତୁ, ଆମେ ଏଠି କରେଇକୁ ଗରମ କରି ନେଇଛି। କରେଇ ଗରମ ହେବା ପରେ ଏଥିରେ ମୁଁ 2 ଚାମଚ ସୋରିଷ ତେଲକୁ ଦେଇଦେଇଛି। ସୋରିଷ ତେଲ ଆମେ ଏଠି ଗରମ ହେବା ପାଇଁ ଛାଡ଼ିଦେବା, ଯେମିତିକି ତାର ଧୂଆଁ ମଧ୍ୟ ବାହାରି ଆସେ। ତ ସୋରିଷ ତେଲ ଗରମ ହେଲା ପରେ ମୁଁ ଏଥିରେ ଜିରା ଏବଂ ସୋରିଷକୁ ଫୁଟଣ ରୂପେ ବ୍ୟବହାର କରିନେଇଛି। ଏବେ ଦେଖନ୍ତୁ, ଜିରା ଏବଂ ସୋରିଷ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆମର ଜିରା ଏବଂ ସୋରିଷ ଭଲ ଭାବେ ଦେଖନ୍ତୁ ଫୁଟି ସାରିଲାଣି। ଆପଣ ଏଥିରେ ଲଙ୍କା ବ୍ୟବହାର କରିପାରନ୍ତି। ମୁଁ ଏଥିରେ ଲଙ୍କାକୁ ପକାଇ ନାହିଁ, ତ ଆପଣ ଏଥିରେ ପକାଇ ପାରିବେ। ତ ମୁଁ ଏଥିରେ ଯେଉଁ ଭଜାକୁ କାଟି ରଖିଥିଲି, ସବୁ ପରିବା ଗୁଡ଼ିକୁ ଏକା ସାଙ୍ଗରେ ପକାଇ ଦେଇଛି। ତ ଆପଣ ଏଥିରେ ପିଆଜକୁ ଏମିତି ଭାଜିକି ପକାନ୍ତି। ତ ଏମିତି ଥରେ କରିକି ଦେଖନ୍ତୁ କେମିତି ଲାଗିବ, ତାପରେ ମୋତେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଠି ମୁଁ ଭଜାକୁ ଟିକେ ଏପଟ ସେପଟ କରିକି ମୁଁ ତାକୁ କ'ଣ କଲି ନା, ଏବେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁକୁ ମୁଁ ଏଥିରେ ପକାଇ ନେବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ପକାଇ ନେବା। ଆମେ ସବୁକୁ ପକାଇ ସାରି ପ୍ରଥମେ ତାକୁ କ'ଣ କରିବା ନା, ସବୁକୁ ଗୋଳେଇ ନେବା। ଏହା ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ତାଙ୍କ ପାଇଁ ପୁରା ସହଜ। ତ ଦେଖନ୍ତୁ, ଏଇଭଳି ଭାବେ ଆମେ ଭଜାଟିକୁ କରିନେବା। ଭଜା ଆମେ କଲାବେଳେ ସବୁବେଳେ ମୋଟା କରି ହିଁ ବ୍ୟବହାର କରିବା, ଯେପରିକି ଭଜା ଆମର ଏଥିରେ ନ ଲାଗିଯାଇପାରେ। ଏବେ ଆମେ କ'ଣ କରିବା ନା, ଆକୁ କିଛି ସମୟ ପାଇଁ କଭର କରିନେବା। କଭର ଖୋଲିକି ଆମେ ମଝିରେ ମଝିରେ ଏମିତି ତାକୁ ଘାଣ୍ଟି ଦେଉଥିବା, ନହେଲେ ତଳୁ ସେ ଲାଗିଯିବ। ଏଇ ଟାଇପ୍ର ଭଜା ଆମକୁ ପଖାଳ ଏବଂ ଭାତ, ଗରମ ଭାତ ସହିତ ମଧ୍ୟ ଭଲ ଲାଗେ, ରୁଟି ପରଟା ସହିତ ମଧ୍ୟ ଭଲ ଲାଗେ। ଆମେ ସବୁ ଏଇ ଭଜାକୁ ଏମିତି କରି ଆକୁ ଆମେ ଖାଇପାରିବା। ଆପଣମାନଙ୍କୁ ଭଜାକୁ କାହା ସହିତ ଖାଇବାକୁ ଭଲ ଲାଗେ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତେବେ ଏଠି ଦେଖନ୍ତୁ, ଭଜା ଆମର ପ୍ରସ୍ତୁତ ହୋଇସାରିଲାଣି। ମୁଁ ଏଠି ବେଶୀ ସିଝେଇବା ନାହିଁ। ଆମେ ଦେଖନ୍ତୁ, ଭଜାକୁ ଏଇଭଳି ଭାବେ ଟିକେ ଆଳୁ ସିଝିଗଲା ପରେ ଆମେ ଏହାକୁ ବାହାର କରିନେବା। ଏବେ ମୁଁ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ଏଥିରେ ମୁଁ ପକାଇ ନେଉଛି। ଧନିଆ ପତ୍ରକୁ ଆମେ ଏଥିରେ ପକାଇ ସାରିଲା ପରେ ଏବେ ଭଜା ସହିତ ଆମେ ତାକୁ ଟିକେ ମିକ୍ସ କରିନେବା। ଭଜା ସହିତ ମିକ୍ସ କରି ଏବେ ଆମେ ସର୍ଭିଂ ବାଉଲକୁ କାଢ଼ି ନେବା। ୟାକୁ ଆମେ ରୁଟି ସହିତ ସର୍ଭ କରିବା। ତେବେ ଚାଲନ୍ତୁ, ଆକୁ ଆମେ ଏଥର ବାହାର କରିନେବା। ଭଜାଟି ଯେତେବେଳେ ଗରମ ଥାଏ, ତାହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେବେ ଗରମ ଗରମ ହିଁ ଆକୁ ଆମେ ସର୍ଭ କରିନେବା। ଏବେ ମୁଁ ରୁଟି ସହିତ ଏହାକୁ ସର୍ଭ କରିନେଉଛି। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଏହି ଭଜା ରେସିପିଟି ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଯାଇଥାଏ। ତେବେ ଏଥିରେ କିଛି ଝିଞ୍ଝଟର କାମ ନଥାଏ। ତ ଆପଣମାନେ ୟାକୁ ନିଶ୍ଚୟ ଥରେ ଘରେ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏହା ମୁଁ ସକାଳ ଟିଫିନ୍ ହିଁ ବନେଇଥିଲି। ତ ସକାଳୁ ସକାଳୁ ରୁଟି ଏବଂ ଭଜା ସହିତ ଦିନଟିକୁ ଏନ୍ଜୟ କରିବା। ଆଗକୁ ମଧ୍ୟ ଏଇଭଳି ନୂଆ ନୂଆ ସିମ୍ପଲ୍ ରେସିପି ଆସିବ, ତ ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଜଏନ୍ ହୋଇ ରୁହନ୍ତୁ। ତେବେ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।